Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ଆଉ ସକାଳୁ ଟିକେ ଚା ପାଣି ଟିକେ ରେଡ଼ି ହେଇଗଲାଣି। ଥଣ୍ଡା ବି ପଡ଼ିଗଲାଣି। ସକାଳୁ ଟିକେ ଚା ପାଣି ନହେଲେ ମାନେ ଆଉ ମୁଣ୍ଡ କାମ କରିବନି। ବାହାରେ ଥଣ୍ଡା ଲାଗୁଛି, ରୁମ୍ ଭିତରେ ଜ୍ୟାକେଟ୍ର ଆବଶ୍ୟକତା ନାହିଁ, କିନ୍ତୁ ବାହାରୁ ବାହାରିବ ମାନେ ଜ୍ୟାକେଟ୍ର ଆବଶ୍ୟକତା। ଆଉ ଗାଡ଼ି ଫାଡ଼ିରେ ଗଲାବେଳକୁ ମାନେ ଶୀତ ପଡ଼ିଗଲାଣି। ଏଇ ଟାଇମ୍ ତ ପ୍ରାୟ ଶୀତ ପଡ଼ିଯାଏ। ଆଉ ତ ବର୍ତ୍ତମାନ ଯାଉଛି ଏବେ ରୋଷେଇବାସ ହେବ। ରୋଷେଇବାସ ଆଜି କ'ଣ ନା ଭାତ ବସେଇ ଦେଇଛି। ତ ବର୍ତ୍ତମାନ ଯାଉଛି ଏବେ ବାହାରି ମାର୍କେଟ, ଭାତ ଗାଳି ଦେଇକି ମାର୍କେଟ ବାହାରିବି। ଆଜି ଟିକେ ଚିକେନ୍ ବନେଇବା, ବହୁତ ଦିନ ପରେ ଚିକେନ୍ ବନଉଛି। ତ ମାର୍କେଟ ଯାଇକି ଟିକେ ଚିକେନ୍ ଆଣିକି ଆସିବା। ତାପରେ ଆଣିଲେ ଚିକେନ୍ କଷା ଟିକେ ବନେଇବା। ଚିକେନ୍ କଷା ନାହିଁ, ଚିକେନ୍ ଆଳୁ ଝୋଳ ବନା ହେବ, କାରଣ ଗରମ ଭାତରେ ଖିଆ ହେବ। ହାଲକା ଟିକେ ଚିକେନ୍ ଆଳୁ ଝୋଳ ବନେଇବା। ଚା ଫା ଟିକେ ପିଇ ଦେଇକି ଟିକେ ଫ୍ରେଶ୍ ହେଇକି ତାପରେ ଭାତ ଫାତ ଗାଳି ଦିଏ, ତାପରେ ମାର୍କେଟ ବାହାରିବି। ଭାତ ବସେଇ ଦେଇଛି, ଭାତ ପୁରା ଜବରଦସ୍ତ ଫୁଟ ଆସିଲାଣି। ଦେଖିପାରୁଥିବେ, ସୂର୍ଯ୍ୟ ମହାପ୍ରଭୁ ଉଦୟ ହେଉଛନ୍ତି, ଜଷ୍ଟ ଦେଖା ଯାଉଛନ୍ତି। ସକାଳୁ ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ। ଏ ବୋଧେ ହାଲକା କୁହୁଡ଼ି ହେଇଛି, ଥଣ୍ଡା ବି ଟିକେ ଟିକେ ଲାଗୁଛି। ଲଙ୍କା ଦେଖନ୍ତୁ, ଭରପୁର ଲଙ୍କା ଫଳିଛି। 1, 2, 3, 4, 5, 6, 7, 8, 10ଟା ଲଙ୍କା ଫଳିଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଭାତ ତ ପୁରା ହବା ହବା ଉପରେ ହେଇଗଲାଣି, କାରଣ 7ଟା ପାଖାପାଖି ହେଇଗଲାଣି ଟାଇମ୍। ଆଉ ଅଧଘଣ୍ଟେ ଉପରେ ହେଇଗଲାଣି, ଭାତ ହେଇଯିବ ଆଉ 5 ମିନିଟ୍ ଭିତରେ, 5-10 ମିନିଟ୍ ଭିତରେ ହେଇଯିବ ଭାତ। ତ ବର୍ତ୍ତମାନ ଯାଉଛି ଏବେ ମସଲା ମସଲି ରେଡ଼ି କରିଦେଇକି ଆଳୁ ଟିକେ ଭାଜିଦେବା। ଆଉ ଚିକେନ୍ ଝୋଳରେ ଆଳୁ ଟିକେ ନ ପଡ଼ିଲେ ମଜା ଲାଗିବନି। ଆଳୁ ଟିକେ ଭାଜି ଦେଇକି ତାପରେ ଯିବି ମାର୍କେଟ ବାହାରିବି। ଏତେ ଜଲ୍ଦି ବି ଦୋକାନ ବି ଖୋଲି ନଥିବ, କାରଣ ଶୀତ ପଡ଼ିଗଲାଣି। ଟିକେ ଲେଟ୍ରେ 7:30 ପାଖାପାଖି ଖୋଲିବ। ଆଉ ମୁଁ ଯାଏ ସେଇଠି ମସଲା ମସଲି ରେଡ଼ି କରିଦେଇକି ତାପରେ ପୁଣି ବାହାରିବି, ମାର୍କେଟ ବାହାରିବି, ଚିକେନ୍ ଆଣିକି ଆସିବି। ଆଉ ପିଆଜ ରେଟ୍ ତ ବଢ଼ିଗଲାଣି, 50 ଟଙ୍କା। 2ଟା ପିଆଜ ପକେଇବା, ଆଉ ବେଶୀ ପକେଇବାନି, ରେଟ୍ ବଢ଼ିଗଲାଣି। ରସୁଣ, ଅଦା ଶୁଖିଗଲାଣି। ବାସ୍, ମସଲା ମସଲି ପୁରା ରେଡ଼ି କରିଦେବା। ତ ବର୍ତ୍ତମାନ ମୋର ଏବେ ମସଲା ମସଲି ରେଡ଼ି ହେଇଯାଇଛି। ଅଦା ରସୁଣ କାଟି ଦେଇଛି, ପିଆଜ ବି କାଟି ଦେଇଛି, ଟମାଟୋ। ଏପଟେ ଆଜି ନୂଆ କଡ଼େଇରେ ରୋଷେଇ ହେଉଛି। ନୂଆ କଡ଼େଇ ନୁହେଁ, ଆଗରୁ କରିଥିଲି, ବହୁତ ଦିନ ହେଲା ଏ କଡ଼େଇରେ ରୋଷେଇ ହେଇନଥିଲା। କାଠ ଚଟୁ, ଏଇଥିରେ ଆଜି ରୋଷେଇ ହେବ, ନନଷ୍ଟିକ୍ ପ୍ୟାନ୍ଟା। ତେବେ ଆଳୁ ଭାଜୁଛି, ଆଳୁ ବଢ଼ିଆ ଭାବରେ ବ୍ରାଉନ୍ କରିକି ଭାଜିଦେବା। ଏବେ ଆଳୁ ମୋର ପୁରା ବଢ଼ିଆ ଭାବରେ ବ୍ରାଉନ୍ ହେଇଯାଇଛି। ତେବେ ଆଳୁକୁ କାଢ଼ିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଯାଉଛି ମାର୍କେଟ ବାହାରିବି, ହାଟକୁ ଯିବି। ଟିକେ ହାଟରେ ଯାଇକି ପରିବାପତ୍ର ଟିକେ କିଣାକିଣି କରିବା। ପରିବାପତ୍ର କିଛି ନାହିଁ, ପୁରା ଖାଲି ହେଇଯାଇଛି। ପରିବାପତ୍ର କିଣି ସାରିକି ତାପରେ ଯିବି ଚିକେନ୍ ସେଣ୍ଟର ଯିବି, ସେଠି ଯାଇକି ଚିକେନ୍ ଟିକେ କଟା କରିକି ଆଣିବି। ତାପରେ ଆଣିଲେ ଚିକେନ୍ ଆଳୁ ଗୋଟେ ବଢ଼ିଆ ଭାବରେ ଝୋଳ ବନେଇବା। ତ ବର୍ତ୍ତମାନ ଏବେ ବାହାରୁଛି, ମାର୍କେଟ ବାହାରୁଛି, ପୁଣି ଫେରିଲେ କଥା।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଚିକେନ୍ ନେଇକି ପଳେଇ ଆସିଲି, ଆଉ ହାଟ ଯାଇକି ପରିବାପତ୍ର ବି ସବୁ ନେଇକି ପଳେଇ ଆସିଲି। ତ ଲେଟ୍ ବି ହେଇଗଲାଣି, 8:10 ହେଇଗଲାଣି। ମୋତେ ଜଲ୍ଦି ଏଇନା ମୋତେ ଚିକେନ୍ କଷିବାକୁ ପଡ଼ିବ। କଷିକି ପୁଣି ଝୋଳ କଲେ ପୁଣି ବାହାରିବି, ଅଫିସ୍ ବାହାରିବି। ତ ଯାଉଛି ଫଟାଫଟ ଏଇନା ଆକୁ ଧୋଇଦିଏ, ତାପରେ ଚିକେନ୍ କଷା ହେବ ମସଲା, ତାପରେ ବଡ଼ାଇ ଚିକେନ୍ ଆଳୁ ଗୋଟେ ଝୋଳ ବନେଇଦେବା, ପୁରା ବିନ୍ଦାସରେ ଆଜି ଖାଇବା। ଏବେ ପ୍ୟାନ୍ରେ ତେଲ ପକାଇ ଦେଇଛି, ସୋରିଷ ତେଲ। ସୋରିଷ ତେଲ ପୁରା ଏଇନା ଗରମ ହେଉଛି। ତାପରେ ଏବେ ଗୋଟା ମସଲା ପଡ଼ିବ। ଆଜି ଟିକେ ୟୁନିକ୍ ଷ୍ଟାଇଲରେ ବନେଇବି। ଗୋଟା ମସଲାରେ ନେଇଛି ଡାଲଚିନି ଆଉ ଗୁଜୁରାତି, ଜାଇତ୍ରୀ। ତେଲ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ପକାଇଦେବା ପିଆଜ। ପିଆଜ ପକାଇ ତା ପୁରା ବ୍ରାଉନ୍ କରିକି ଭାଜିବା। ତା ଭିତରେ ଏବେ ଯାଉଛି ମୁଁ ଚିକେନକୁ ବଢ଼ିଆ ଭାବରେ ଧୋଇଦେବି, ଆଜି ଟିକେ ୟୁନିକ୍ ପ୍ରୋସେସ୍ରେ ବନେଇବି। ତ ସାଙ୍ଗମାନେ, ଆଜି ଯେଉଁ ମୁଁ ଚିକେନ୍ ମାନେ ବନେଇବି, ଆଜି ଟିକେ ୟୁନିକ୍ ପ୍ରୋସେସ୍ରେ ବନେଇବି। କେମିତି ବନଉଛି ଚାଲନ୍ତୁ ଆଗକୁ ଦେଖାଉଛି। ଦେଖିପାରୁଥିବେ, ଏବେ ପୁରା ପିଆଜ ପୁରା ବଢ଼ିଆ ଭାବରେ ଏବେ ବ୍ରାଉନ୍ ହେଇଯାଇଛି। ଏବେ ସେଥିରେ ଚିକେନ୍ ପଡ଼ିବ। ଚିକେନ୍ ଦେଖିପାରୁଥିବେ, ପୁରା ଚମଡ଼ା ଲଗା, ଆଉ ବଢ଼ିଆ ଭାବରେ ତାକୁ କାଟିକି ପୁରା ଧୋଇ ଦେଇଛି। କଟା ହେଇ ସାଡ଼ୁ ଆସିଥିଲା, ଖାଲି ଧୋଇଦେଲି। ଏବେ ଚିକେନ୍ ପଡ଼ିଗଲା। ଚିକେନ୍କୁ ଏଇନା ବଢ଼ିଆ ଭାବରେ ଟିକେ ଭାଜିଦେବା ତେଲରେ। ଏବେ ଚିକେନ୍ ପଡ଼ିକି କଷା ଚାଲିଛି, ଖାଲି ଚିକେନ୍। ଆଉ ତ ଏବେ ମୁଁ ଟିକେ ଛେଚି ଦେଉଛି ଅଦା ରସୁଣ ପେଷ୍ଟ। ପେଷ୍ଟ ବନାଉଛି, ଅଦା ରସୁଣ ଛେଚୁଛି। ଚିକେନ୍ ଏବେ ମୋର ପିଆଜ ସହିତ ପୁରା ହାଫ୍ ବଏଲ୍ ହେଇସାରିଲାଣି, ପୁରା ତେଲ ବାହାରି ଆସିଲାଣି, ତା ଚିକେନ୍ର ପାଣି ମରିଗଲାଣି।
ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ତ ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକେଇକି ତାକୁ ଟିକେ ବଢ଼ିଆ ଭାବରେ ଏଇନା ମିକ୍ସ କରିବା। ଟମାଟୋ ବି ପକାଇଦେବା ଏବେ। ଟମାଟୋ, ବାସ୍, ଟମାଟୋ ଗୋଟେ ଦେଇଦେବା। ଆକୁ ହାଲକା କଷିବା। ତାପରେ ସେଥିରେ ସବୁ ଗୁଣ୍ଡ ମସଲା ଦେବା, ଚିକେନ୍ ମିଟ୍ ଗରମ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ଗୁଣ୍ଡ ମସଲା ତାପରେ ଦିଆହେବ। ବାସ୍, ଏବେ ବଢ଼ିଆ ଭାବରେ ଅଦା ରସୁଣ ପେଷ୍ଟ ବି କଷି ହେଇଗଲାଣି, ତାର କଞ୍ଚା ସ୍ମେଲ୍ ପଳେଇଲାଣି। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଏବେ ରେଡ଼୍ ଚିଲି ପାଉଡ଼ର ଅଳ୍ପ ପକାଇବା, କଞ୍ଚା ଲଙ୍କା ଗୋଟେ ଦେବା। ଲାଷ୍ଟ ଜିନିଷଟା ପଡ଼ିବ ଚିକେନ୍ ମସଲା। ଏବେ ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ଏଣିକି ପାଣି ଦେବାକୁ ପଡ଼ିବ, ହାଲକା ପାଣି ଦେଇଦେବା। ଏବେ ମସଲା ଏମିତିରେ ନା କିଛି ସମୟ ନା କଷିବା, 10 ମିନିଟ୍ ପାଖାପାଖି। ତା ଭିତରେ ହିଁ ଚିକେନ୍ ରେଡ଼ି ହେଇଯାଇଥିବ ପୁରା। ଦେଖନ୍ତୁ, ଗୋଟେ ବଢ଼ିଆ ଗ୍ରେଭି ବନିଗଲାଣି, ପୁରା ମସଲାଦାର। ଏମିତି ଖାଲି କଷା କରି ଖାଇବେ, ପୁରା ମସ୍ତ ଲାଗିବ। ଏବେ ତା ଦେହରେ ଗୋଟେ ଟିକେ ବାସ୍ନା ପାଇଁ କସ୍ତୁରୀ ମେଥି ଟିକେ ଦେଇଦେବା। ଦେଇକି କଷିବା, ବଢ଼ିଆ ସ୍ମେଲଟା ଆସୁଛି। ଚିକେନ୍ ଏବେ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଦେଇଦେବା ଭାଜିକି ରଖିଥିବା ଆଳୁ। ଆଳୁ ନ ପକେଇଥିଲେ ବି ଚଳିବ, କିଛି ନାହିଁ। ଆଳୁ ଟିକେ ପକେଇଦେଲେ ଟିକେ ଗ୍ରେଭିଟା ମୋଟା ଆସିବ ଆଉ ଟେଷ୍ଟ ବି ବଢ଼ିଆ ଆସିବ, ସେଥିଲାଗି ଆଳୁ ପକେଇ ଦେଇଛି। ଏବେ ତାର କଭର ଦେଇ ଦେଇଥିଲି। ୱାଓ, ଯେନ୍ ତେଲ ପୁରା ଉପରକୁ ଉଠି ଆସିଲାଣି, ପୁରା ଡିଲିସିୟସ୍ ଦେଖାଯାଉଛି। ମଝିରେ ମଝିରେ ଟିକେ ଚଲେଇବାକୁ ପଡ଼ିବ। ତେଲ ଦେଖନ୍ତୁ, ପୁରା ଉପରକୁ ଉଠି ଆସିଲାଣି। ଆଉ ଟିକେ କଷି ହେଇଗଲା ପରେ ସେଥିରେ ପାଣି ଦିଆହେବ। ଏବେ ସେଥିରେ କଞ୍ଚା ଲଙ୍କା ଗୋଟେ ଚିରିକି ନେଇଛି, ବଢ଼ିଆ ସ୍ମେଲ୍ ଆସିବ କଞ୍ଚା ଲଙ୍କାରେ। ଏବେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଲେ ଗୋଟେ ବଢ଼ିଆ ଫ୍ଲେଭର ଆସିଥାଏ କଞ୍ଚା ଲଙ୍କାର। ଟିକେ ରାଗ ଲାଗିବ, ମସ୍ତ ଲାଗିବ। ଆଇଁଷ ତରକାରୀ ମାନେ ଟିକେ ରାଗ ନହେଲା ମାନେ ଭଲ ଲାଗିବନି। ଏମିତି କଷା ଖାଇ ପୁରା ମସ୍ତ ରୁଟି ସାଙ୍ଗରେ। ବର୍ତ୍ତମାନ ଏଇନା ପୁରା ପରଫେକ୍ଟ କଷା ପୁରା ରେଡ଼ି ହେଇଯାଇଛି। ଏବେ ସେଥିରେ ପାଣି ଦେଇଦେବା, ଗରମ ପାଣି। ଏଠି ଗରମ ପାଣି ବସେଇଥିଲି, ଏବେ ଗରମ ପାଣି ଦେଇଦେବା। ଏବେ ସେଥିରେ ଗରମ ପାଣି ଦେଇଦେଇଛି। ଆଉ 10 ମିନିଟ୍ ଭିତରେ ରେଡ଼ି ହେଇଯିବ। ଟିକେ ଫୁଟିଗଲା ପରେ, କାରଣ ଚିକେନ୍ ସବୁ ସିଝି ଯାଇଛି ବଢ଼ିଆ ଭାବରେ। ଏ ପାଣି ଦେଇଦେଇଛି, ଚିକେନ୍ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ମାତ୍ର 5 ମିନିଟ୍ ଭିତରେ ରେଡ଼ି ହେଇଯିବ ମୋର ଚିକେନ୍ ଆଳୁ ଝୋଳ। ଆଜି ହାଟ ଥିଲା ଯେ ହାଟରୁ ସବୁ ପରିବା ନେଇକି ପଳେଇ ଆସିଛି। କ'ଣ ପରିବା ଆଣିଛି ଦେଖେଇ ଦେଉଛି। କୋବି ସାଇଜଟା ଦେଖନ୍ତୁ, 30 ଟଙ୍କା। ପରିବା ସବୁ ରେଟ୍ ହେଇଗଲାଣି କାର୍ତ୍ତିକ ମାସ ଲାଗି। ଗାଜର 80 ଟଙ୍କା କିଲୋ। ମୂଳା ନେଇ ଆସିଛି, 4ଟା ମୂଳାକୁ 10 ଟଙ୍କା। ଆଉ ପିଆଜ ସବୁଠୁ ଏଇନା ମହଙ୍ଗା, 70 ଟଙ୍କା କିଲୋ। ସାରୁ ନେଇ ଆସିଛି 60 ଟଙ୍କା, ଟମାଟୋ 40 ଟଙ୍କା, ଆଳୁ 20 ଟଙ୍କା। ବାସ୍, ଏବେ ଘୋଡ଼େଇ ଦେଇଥିଲି। ଏବେ ଚିକେନ୍ ଝୋଳ ପୁରା ରେଡ଼ି ହେଇଗଲାଣି। ଦେଇପାରୁଥିବେ ତା ଗ୍ରେଭିଟା ଦେଖନ୍ତୁ, ପୁରା ଗ୍ରେଭିଟା ପୁରା ମସ୍ତ ମୋଟା ଗ୍ରେଭିଟା ହେଇଛି। ଖାଲି ଏବେ ତା ଦେହରେ ଟିକେ ଗରମ ମସଲା ପଡ଼ିବ, 2 ଟଙ୍କିଆ ଗରମ ମସଲା।
ଦେଖିପାରୁଥିବେ ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ଚିକେନ୍ ଆଳୁ ଝୋଳ ପୁରା ରେଡ଼ି ହେଇଯାଇଛି। ପୁରା ଉପରେ ଗୋଟେ ପୁରା ମୋଟା ଲେୟାର ପଡ଼ିଗଲାଣି। ତ ବର୍ତ୍ତମାନ ମୋର ଏବେ ଚିକେନ୍ ଆଳୁ ପୁରା ବଢ଼ିଆ ଗୋଟେ ଝୋଳ ବନେଇଦେଲି। ତ ବର୍ତ୍ତମାନ ଯାଉଛି ଏବେ ଗାଧେଇକି ପଳେଇ ଆସିବି, ପୁଣି ଫଟାଫଟ ଖାଇକି ବାହାରିବି ଅଫିସ୍ ବାହାରିବି। ଏଇ ତ ଜୀବନ ମୋର ଚାଲିଛି ଆଉ ସୁଖେ ଦୁଃଖେ ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ଚିକେନ୍ ଆଉ ଆଳୁ ଝୋଳ ପୁରା ବଢ଼ିଆ ଭାବରେ ଗୋଟେ ବନେଇଦେଲି। ଆଉ ତ ବର୍ତ୍ତମାନ ଯାଉଛି ଏବେ ଗାଧେଇକି ପଳେଇ ଆସିବି, ପୁଣି ଫଟାଫଟ ଖାଇକି ବାହାରିବି ଅଫିସ୍ ବାହାରିବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଏବେ ଯାଉଛି ବଢ଼ାବଢ଼ି କରିଦେବି। ତ ଦେଖିପାରୁଥିବେ ପୁରା ଡିଲିସିୟସ୍ ଚିକେନ୍ ଗ୍ରେଭିଟା ଦେଖନ୍ତୁ, କହୁଥିଲି ପୁରା ମୋଟା ହେବ ବୋଲି, ପୁରା ଗ୍ରେଭି ମୋଟା ହେଇଯାଇଛି। ତ ଏବେ ବାଢ଼ିଦେବା ଆଗ ଆଳୁ, ଆଳୁରୁ ଷ୍ଟାର୍ଟ ହେବ। କରାଟ ମେନ୍ ଜିନିଷଟା, ଆଉ ଟିକେ ଗ୍ରେଭି ନେଇଯିବା, ବାସ୍ ପୁରା ଡିଲିସିୟସ୍ ଦେଖାଯାଉଛି। ତେବେ ଡିଲିସିୟସ୍ ପୁରା ଚିକେନ୍ ଝୋଳ ପୁରା ରେଡ଼ି ହେଇଗଲା। ତ ଏବେ ଖାଇବା କରିଦେବା ଭାତ, ପିଆଜ ଅଛି, ତା ସହିତ ପୁରା ଡିଲିସିୟସ୍ ଚିକେନ୍ ଦେଖିପାରୁଥିବେ। ତ ଏବେ ଖାଇବା ପାଇଁ ବସିଯିବା, ବଢ଼ା ହେଇଗଲା। ସାଙ୍ଗମାନେ, ଦେଖିପାରୁଥିବେ ପୁରା ଡିଲିସିୟସ୍ ଚିକେନ୍ ଆଳୁ ଝୋଳ, ତା ସହିତ ଭାତ। ଚିକେନ୍ ପିସ୍ ଗୁଡ଼ା ଦେଖନ୍ତୁ, ତା ଗ୍ରେଭିଟା ଦେଖନ୍ତୁ କେତେ ମୋଟା ଗ୍ରେଭି ହେଇଛି। ଇଏ କାମ ନୁହଁ, ଡାଇରେକ୍ଟ ଏମିତି ଢାଳିବା ବାସ୍। ଆଳୁ ଖଣ୍ଡେ ଧର ଗୁଣ୍ଡେ, ସିରିୟସଲି ପୁରା ମସ୍ତ, ପୁରା ମସ୍ତ ହେଇଛି। ଗ୍ରେଭିଟା ପୁରା ରିଅଲି ବଢ଼ିଆ ହେଇଛି। ତ ଏବେ ଯାଉଛି ଖାଇବା କମ୍ପ୍ଲିଟ୍ କରିବି, ତାପରେ ମୁଁ ପୁଣି ଅଫିସ୍ ବାହାରିବି। ଆଉ ଗୋଟେ ଏଠି ମେନ୍ ଜିନିଷ ଅଛି କରାଟ, ଏଇଟା ପୁରା ମସ୍ତ। କରାଟ ଧରି ପୁରା କୁଡ଼ୁ କୁଡ଼ୁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିକି ତ ଏବେ ବାହାରିଲେଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଯାଉଛି ଅଫିସ୍ ବାହାରି, ପୁଣି ଫେରିଲେ ଲଞ୍ଚ ଟାଇମ୍ର କଥା ହେବା।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ହେଇଯାଇଛି ଲଞ୍ଚ ଟାଇମ୍। ତ ବର୍ତ୍ତମାନ ଏବେ ଖାଇବାକୁ ପଳେଇ ଆସିଛି। ଟାଇମ୍ ହେଇଯାଇଛି ଏବେ ମାନେ 2:20 ପାଖାପାଖି ହେବ। ତ ଏବେ ମେଘ ଷ୍ଟାର୍ଟ ହେଇଗଲାଣି, ଦେଖେଇ ଦେଉଛି କ୍ୟାମେରା ବୁଲେଇକି ଦେଖନ୍ତୁ, ମେଘ ଷ୍ଟାର୍ଟ ହେଇଗଲାଣି, ଝିପ୍ ଝିପ୍ ମେଘ ପକଉଛି। ଯାଉଛି ବଢ଼ାବଢ଼ି କରିବି, ବଢ଼ାବଢ଼ି କରିକି ଖାଇବି, ପୁଣି ବାହାରିବି ଅଫିସ୍ ବାହାରିବି। କାମ ବି ବହୁତ ପେଣ୍ଡିଙ୍ଗ ଗୁଡ଼ା, କାମ ବି ପୁରା ବହୁତ ପେଣ୍ଡିଙ୍ଗ। ଆଜି ଫେରିଲା ବେଳକୁ ବି ଲେଟ୍ ହେଇଯିବ, ରାତି ସେଇ 10 10:30 ପାଖାପାଖି ହେଇଯିବ ଫେରିଲା ବେଳକୁ। ମେଘ ଲାଗି ପୁରା ଲାଇନ୍ ପଳେଇଛି, ପୁରା ଅନ୍ଧାର ହେଇଯାଇଛି। ତେବେ ଚିକେନ୍ ଟିକେ ଗରମ କରିଦେଉଛି, ତା ସହିତ ଗୋଟେ ଲେମ୍ବୁ ପାଗ ବନେଇବି। ସେଥିପାଇଁ ଲେମ୍ବୁ, ରସୁଣ, ସୋରିଷ ତେଲ ଆଉ କଞ୍ଚା ଲଙ୍କା ଗୋଟେ ପାଗ ବନା ହେବ। ଚିକେନଟା ଗରମ ହେଇଗଲାଣି, ତ ଏବେ ଯାଉଛି ବାଢ଼ି ଦେବି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ଖାଇବା ରେଡ଼ି ହେଇଗଲା। ଭାତ ଅଛି, ତା ସହିତ ଦେଖିପାରୁଥିବେ ପୁରା ଡିଲିସିୟସ୍ ଚିକେନ୍ ଝୋଳ, ସରି। ତ ଏବେ ତା ସହିତ ଅଛି ଲେମ୍ବୁ ପାଗ ଗୋଟେ ବନେଇବି। ଲେମ୍ବୁ ରସୁଣର ଗୋଟେ ବଢ଼ିଆ ପାଗଟା ଦଳିବି ଏବେ। ଭାତଟା ପୁରା ଏମିତି ଝୁରା ଝୁରା ଭାତ ହେବ, ଉଷୁନା ଭାତ ସହିତ ଚିକେନ୍ ଝୋଳ ଗୋଟେ ମଜା ଲାଗିବ। ପୁରା ମସ୍ତ। ସତତା ପୁରା ଏଇ ପ୍ରୋସେସରେ ଚିକେନ୍ ବନେଇଲେ ପୁରା ମସ୍ତ ଲାଗୁଛି। ଆଳୁ ଗୋଟେ ନଦଳିଲେ ମଜା ଲାଗିବନି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ପିଇବା ସରିଗଲା। ଆଉ ତ ମାନେ ଆଜି ଚିକେନଟା ପୁରା ମସ୍ତ ହେଇଥିଲା। ଏଇ ପ୍ରୋସେସରେ ସତ କଥା ପୁରା ବଢ଼ିଆ ଲାଗୁଛି। ଆଉ ଟିକେ ଚିକେନ୍ ବି ରଖିଦେଇଛି, ଏଇଟା ରଖିଦେଇଛି ଟିକେ ଚିକେନ୍। ରାତିରେ ଆଜି ଫେରିଲା ବେଳକୁ ଲେଟ୍ ହେବ ଅଫିସରୁ, ତ ଆସିଲେ ରୁଟି କିଣିକି ନେଇ ଆସିବି, ତ ଚିକେନ୍ ଅଛି ଖିଆ ହେଇଯିବ। ତ ସାଙ୍ଗମାନେ, ବାହାରେ ମାନେ ପୁରା ଭୟଙ୍କର ବର୍ଷା ହେଉଛି, ଦେଖେଇ ଦେଉଛି।
ଦେଖନ୍ତୁ କେଡ଼େ ଜୋର ବର୍ଷା ଚାଲିଛି ଏବେ। ଦେଖନ୍ତୁ, ପୁରା ଚାରିଆଡ଼େ ପାଣି ପାଣି ହେଇଗଲାଣି ବର୍ଷା ହେଇକି। ତ ସାଙ୍ଗମାନେ, ଇଏ ଥିଲା ଆଜି ମୋର ଛୋଟିଆ ବ୍ଲଗ୍। ଆପଣ ମୋ ବ୍ଲଗ୍ଟା କିପରି ଲାଗିଲା ନିଶ୍ଚିନ୍ତ ତଳେ ଦେଇଥିବା କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରି ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ। Thanks for watching, bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।